ଆଜିର ବିଷୟ ହେଉଛି ବିଜ୍ଞାନ, ଶ୍ରେଣୀ ସପ୍ତମ ଅଷ୍ଟମ, ପ୍ରସଙ୍ଗ ପଦାର୍ଥର ବିଭିନ୍ନ ଅବସ୍ଥା। ପିଲାମାନେ, ତୁମେମାନେ ଜାଣିଥିବ ଏ କିଛି ଦିନ ଆଗରୁ ଆମ ଭଟଲି ବ୍ଲକର ଅନେକ ଗାଁରେ କୁଆପଥର ବର୍ଷା ହେଲା। ବିଲରେ ପାଚିଥିବା ଧାନ ସବୁକୁ ବହୁତ କ୍ଷତି ପହଞ୍ଚାଇଲା। ଏ କୁଆପଥର ଗୋଟାଇ ଆଣି ତୁମେ କେବେ ଖାଇଛ? ହଁ, ନିଶ୍ଚୟ ଖାଇଥିବ। ଏହାକୁ କିଛି ସମୟ ବାହାରେ ରଖିଦେଲେ ଦେଖିବ ଏହା ଜଳରେ ପରିଣତ ହୋଇଯାଉଛି। ସେହି ଜଳକୁ ଗୋଟିଏ ଡେକ୍ଚିରେ ନେଇ ଗରମ କଲେ ଦେଖିବ ତାହା ବାମ୍ଫରେ ପରିଣତ ହେଉଛି। ପିଲାମାନେ, ତୁମେ ଘରେ ଦେଖିଥିବ ମା ଭାତ ରାନ୍ଧୁଥିବା ବେଳେ ଡେକ୍ଚିର ଢାଙ୍କୁଣୀ କିପରି ଉପରକୁ ଉଠିଥାଏ। ଚା ତିଆରି କରିବା ସମୟରେ ମଧ୍ୟ ତୁମେ ଦେଖିଥିବ ଜଳ ଫୁଟି ବାମ୍ଫରେ ପରିଣତ ହେଉଥାଏ। ପିଲାମାନେ, ଏହି କୁଆପଥର ବା ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ବରଫର ତରଳ ଅବସ୍ଥା। ଜଳକୁ ଗରମ କଲେ ସେଥିରୁ ବାହାରୁଥିବା ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଏଥିରୁ ଆମେ ଜାଣିଲେ ଯେ ଜଳର ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ ଓ ଗ୍ୟାସୀୟ। ପିଲାମାନେ, ମା ଭାତ ରାନ୍ଧିବା ବେଳେ ଡେକ୍ଚିରେ ଯେଉଁ ଢାଙ୍କୁଣୀ ଦେଇଥାନ୍ତି, ତାର ତଳପଟରେ ଜଳବିନ୍ଦୁ ଲାଗିଥିବାର ତୁମେ ଦେଖିପାରିବ। ସେହି ଜଳବିନ୍ଦୁ କୁଆଡ଼ୁ ଆସେ? ବାମ୍ଫ ଯେତେବେଳେ ଢାଙ୍କୁଣୀର ତଳପଟରେ ଲାଗି ଥଣ୍ଡା ହୁଏ, ତାହା ତରଳ ଜଳରେ ପରିଣତ ହୋଇ ଟୋପା ଟୋପା ଜଳବିନ୍ଦୁ ଆକାରରେ ଲାଗି ରହିଥାଏ। ସେହି ତରଳ ଜଳକୁ ଆମେ ଅଧିକ ଥଣ୍ଡା କଲେ ବା ଫ୍ରିଜ୍ ଭିତରେ ରଖିଦେଲେ ତାହା ପୁଣି କଠିନ ବରଫରେ ପରିଣତ ହୁଏ। ଏଥିରୁ ଆମେ ଜାଣିଲେ ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପିଲାମାନେ, ଏଟାରେ କେଉଁ କେଉଁ ପଦାର୍ଥର ନାମ ଲେଖାଯାଇଛି କୁହ? ଏଥିରେ ଲେଖାଯାଇଛି ପଥର, ଖାତା, ମାଟି, ବହି, ଚୌକି, ପେନସିଲ୍, ଟେବୁଲ। ଏଗୁଡ଼ିକ ସବୁ କି ପ୍ରକାର ପଦାର୍ଥ ହୋଇଥିବ? ହଁ, ଏଗୁଡ଼ିକ ସବୁ କଠିନ ପଦାର୍ଥ। ମାଠିଆରେ କେଉଁ କେଉଁ ପଦାର୍ଥର ନାମ ଲେଖା ଅଛି? ଜଳ, ସରବତ, ତେଲ, ମହୁ, କ୍ଷୀର, ଫଳରସ, ପେଟ୍ରୋଲ, କିରୋସିନି, ଡିଜେଲ। ପିଲାମାନେ, ଏଗୁଡ଼ିକ କେଉଁ ପ୍ରକାର ପଦାର୍ଥ ହୋଇଥିବ ବୋଲି ତୁମେ ଭାବୁଛ? ହଁ, ଏହା ଗୋଟିଏ ଗୋଟିଏ ତରଳ ପଦାର୍ଥ। ମାଠିଆରେ କେଉଁ କେଉଁ ପଦାର୍ଥର ନାମ ଲେଖା ଅଛି? ଜଳ, ସରବତ, ତେଲ, ମହୁ, କ୍ଷୀର, ଫଳରସ, ପେଟ୍ରୋଲ, କିରୋସିନି, ଡିଜେଲ। ପିଲାମାନେ, ଏଗୁଡ଼ିକ କେଉଁ ପ୍ରକାର ପଦାର୍ଥ ହୋଇଥିବ ବୋଲି ତୁମେ ଭାବୁଛ? ହଁ, ଏହା ଗୋଟିଏ ଗୋଟିଏ ତରଳ ପଦାର୍ଥ।
ପିଲାମାନେ, ବେଲୁନର ଚିତ୍ର ଦେଖୁଛ? କହିଲ, ବେଲୁନ ଭିତରେ କ'ଣ କ'ଣ ଲେଖା ଅଛି? ସେଥିରେ ଲେଖା ଅଛି ବାୟୁ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ। ତେବେ କୁହ, ଏଗୁଡ଼ିକ ସବୁ କି ପ୍ରକାର ପଦାର୍ଥ ହୋଇଥିବ? ହଁ, ଏଗୁଡ଼ିକ ସବୁ ଗ୍ୟାସୀୟ ପଦାର୍ଥ।
ପିଲାମାନେ, ଏହି ଚିତ୍ରରେ ଅଳ୍ପ କିଛି କଠିନ, ତରଳ, ଗ୍ୟାସୀୟ ପଦାର୍ଥର ନାମ ଲେଖାଯାଇଛି। ଆମେ ଏବେ ଆମ ଚାରିପାଖରେ ଥିବା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ନାମର ତାଲିକା କରିବା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। ପିଲାମାନେ, ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ ତାକୁ ଏବେ ଆମେ ଆଲୋଚନା କରିବା। ଖ, ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ତାହେଲେ ପିଲାମାନେ, ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ଦିଅ। ଖ, ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରିକି ଜଳକୁ ଯେଉଁ ପାତ୍ରରେ ରଖିଲେ ତାର ଆକାର ସେ ଧାରଣ କରିଥାଏ। ଗ, ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟେ।